ତମେ 3 ଲକ୍ଷ କୋଟି, 4 ଲକ୍ଷ କୋଟି ଟଙ୍କା ଶିଳ୍ପପତିମାନଙ୍କୁ ଛାଡ଼ କରିଦେଉଛ। କାହା ପଇସା ସେ? ଆମ ପଇସା ନା ଏ ଲୋକଙ୍କ ପଇସା ନା? ତେଣୁ ଲୋକ ପଇସା ପାଇଲା ବେଳକୁ ତମେ କାହିଁକି ବିରୋଧ କରିବ? କାହିଁକି କହିବ ମାଗଣା ଖିଆ ବୋଲି? India is a welfare state, ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ଭାରତ ମଧ୍ୟ ଏକ ଜନମଙ୍ଗଳକାରୀ ରାଜ୍ୟ। ଜନମଙ୍ଗଳ ପାଇଁ ସରକାର ଯେଉଁ ପଇସା ଦେଉଛନ୍ତି, ସେ ପଇସାଟା ମାଗଣା ନୁହେଁ। ତଳ ଲୋକ ହାତରେ ପଇସା ଆସିଲେ, ଆପଣ ଅର୍ଥନୀତିର ଛାତ୍ରଙ୍କୁ ପଚାରନ୍ତୁ, ଅର୍ଥନୀତିର ବିଜ୍ଞାନୀଙ୍କୁ ପଚାରନ୍ତୁ, ତଳ ଲୋକ ପାଖକୁ ଯେତେବେଳେ ପଇସାଟା ଆସେ ସେ ଖର୍ଚ୍ଚ କରେ, ଯେଉଁଟାକି ଷ୍ଟେଟ୍ ଇକୋନୋମି ଉପରେ ପ୍ରଭାବ ପକାଏ। ବୁଝିପାରିଲେ କି? ଆପଣ ଯେଉଁ ରେଟ୍ ବଢ଼ାଉଛନ୍ତି ଟିକେ କମେଇ ଦିଅନ୍ତୁ। କାରଣ ଗୋଟେ ମୁଁ ଯେଉଁ ଦେଖୁଛି 3 ଜଣିଆ ପରିବାରର ଏଇ କିଛି ଦିନ ହେଲା, ଏଇ ମାସେ 2 ମାସ ହେଲା, ଗୋଟେ 3 ଜଣିଆ ପରିବାରର ଖର୍ଚ୍ଚଟା 3500 ଟଙ୍କା ବଢ଼ିଯାଇଛି ମାସକୁ। ତାର ତ ଇନକମ୍ ନାହିଁ, 3500 ଟଙ୍କା ବଢ଼ିଗଲା। ଇନକମ୍ ମାନେ ତାର ଇନକମ୍ ବଢ଼ୁନି, ଖର୍ଚ୍ଚ ବଢ଼ିଗଲା, ଇନକମ୍ ବଢ଼ୁନି, ତ ଲୋକ ଚାପଗ୍ରସ୍ତ ରହିବେ। ତେଣୁ ଆତ୍ମହତ୍ୟାଟା କେବେ ହେଲେ ଗ୍ରହଣୀୟ ନୁହେଁ, କିମ୍ବା ଆତ୍ମହତ୍ୟା ଯିଏ କରୁଛି ସେଇଟା ଭୀରୁତା ବା କାପୁରୁଷତା, ମୁଁ ମନା କରୁନି। କିନ୍ତୁ ଗୋଟେ ସରକାରର କାମ ହେଲା ପ୍ରଜାନୁରଞ୍ଜନ। ପ୍ରଜା ବା ସାଧାରଣ ଲୋକଟେ କିପରି ଭାବରେ ଭଲରେ ରହିବ, କିପରି ଭାବରେ ଭଲରେ ରହିବ ଏବଂ ସରକାରୀ ସମ୍ବଳ ଗୁଡ଼ିକ କିପରି ଭାବରେ ସେଇ ଯେଉଁ ଲୋକଙ୍କ ପାଇଁ ଉପଯୋଗ ହେବ, ଏଇଟା ଦେଖିବା କାମ ହେଲା ସରକାରଙ୍କର। ତା କାରଣ ଥିଲା ଲୋକଙ୍କ ପାଖକୁ ପଇସାଟା ଆସିଗଲେ ସମ୍ବଳ ଆସିଗଲା। ତାଙ୍କ କହିଲେ ଲୋକ ମଦ ପିଇ ଦେଉଛନ୍ତି। ଆରେ 1500 ଟଙ୍କାରୁ କେତେ ମଦ ପିଇଲା? 100 200 ଟଙ୍କା ମନେକର ମଦ ପିଇଲା, ଆଉ 1300 ଟଙ୍କା ତ ସେ ତା ଫ୍ୟାମିଲି ପାଇଁ ବ୍ୟବହାର କଲା। ଏଇ ଯେଉଁ ବର୍ତ୍ତମାନ ଯେଉଁ ରେଟ୍ ବଢ଼ୁଛି, ଯେଉଁ ପ୍ରକାର ତେଲ ବଢ଼ିଲା, ଡାଲି ବଢ଼ିଲା, ପରିବା ବଢ଼ିଲା, କପଡ଼ା ଦର ବଢ଼ିଲା, ଯାହା ହାତ ମାରିଲେ ସେୟା ବଢ଼ିଲା, ତ ଲୋକଟା ଚଳିବ କେମିତି? ତ କୌଣସି ନା କୌଣସି ଯୋଜନା କରି ଲୋକଙ୍କ ଆକାଉଣ୍ଟକୁ କିଛି କିଛି ଟଙ୍କା ଦିଅ। କାହିଁକି ନା ଏଇଟା ତୁମକୁ କେହି ଭିକ୍ଷାରେ ମାଗୁନାହାନ୍ତି। ତେଣୁ ଲୋକଙ୍କ ହାତକୁ ପଇସା ଦିଅ, ଲୋକ ଖର୍ଚ୍ଚ କଲେ ସରକାରର ଇଏର ଇକୋନୋମି ବଢ଼ିବ। ଆମର ଯେଉଁ ଭାରତରେ ଆମ ଓଡ଼ିଶାର ଅର୍ଥନୀତି ସବୁଠୁ ଭଲ ଅର୍ଥନୀତି ପ୍ରଶାସିତ ରାଜ୍ୟ ଥିଲା। ଆମ ଜିଡିପିର ଆମେ 12%, 12% ଆମେ ଲୋନ୍ କରିଥିଲୁ। ଗଲା 3 ବର୍ଷ ଭିତରେ ଲୋନ୍ ହେଇନଥିଲା। ସବୁ ରାଜ୍ୟ 25% ଉପରେ, ଗୁଜୁରାଟ ତ 40%। ଗୁଜୁରାଟ ଦେବାଳିଆ, ଗୁଜୁରାଟ ଦେବାଳିଆ। କିନ୍ତୁ ବାହାର ଓଡ଼ିଶା ହେଇଥିଲା ସବୁଠୁ ଭଲ ଅର୍ଥନୈତିକ ଭାବରେ ପ୍ରଶାସିତ ରାଜ୍ୟ, ଇକୋନୋମିକାଲି ଆଡମିନିଷ୍ଟ୍ରେଡ୍ ଷ୍ଟେଟ୍।